ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ତ ମୋର ପୁରା ପୂର୍ବ ଭିଡ଼ିଓରେ ଦେଖିଥିବେ କଟକର କିଛି ମେଢ଼। ତ ବର୍ତ୍ତମାନ ମୁଁ ଆସି ଅଛି ଆଚାର୍ଯ୍ୟ ବିହାର ଛକରେ ଅଛି ଭୁବନେଶ୍ୱରର। ତ ଚାଲନ୍ତୁ ଭୁବନେଶ୍ୱରର କିଛି ମେଢ଼ ଦେଖିବା ଆଉ ମୋର ଭିଡ଼ିଓ କେମିତି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ପଳାଶୁଣିଠାରେ ଥିବା ଦୁର୍ଗାପୂଜା ମଣ୍ଡପ ପାଖରେ। ଆପଣ ଦେଖିପାରୁଥିବେ ମଣ୍ଡପ ବାହାରୁ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଯାହା ହଉ, ବହୁତ ଭଲ ଡିଜାଇନ୍ ହେଇଛି। ଏବେ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଦେଖିବା ଭିତରେ ଡେକୋରେସନ୍ କେମିତି ରହିଛି, ତା ସହିତ ମା ଦୁର୍ଗାଙ୍କର ମୂର୍ତ୍ତି କେମିତି ରହିଛି। ଭିତର ଡେକୋରେସନ୍ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ତା ସହିତ ଏ ଯେଉଁ ଝୁମର ରହିଛି ଆଉ ଯେଉଁ ଲାଇଟ୍ରେ ସଜା ହେଇଛି, ତ ଦେଖିବା ପାଇଁ ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଦିନ ବେଳା ଆସିଥିଲି, ସେଥିପାଇଁ ଏଠି ଲୋକ ସଂଖ୍ୟା କମ୍ ଥିଲେ ଆଉ ଭଲ ଭାବରେ ଟିକେ ଦେଖି ହେଉଛି ଏଠି। ନହେଲେ ଏଠି ଏତେ ଗହଳି ହୁଏ, ଆସିକି ଆପଣ ଭଲ ଭାବରେ ଦେଖି ମଧ୍ୟ ପାରିବେନି। ଯାହା ହଉ, ଏଠି ଯେଉଁ ଏତେ ସାରା ଡିଜାଇନ୍ ହେଇଛି ଦେଖିବା ପାଇଁ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଯଦି ଏଠିକି ଆସିଥିବେ ତ ଆପଣଙ୍କୁ ନିଶ୍ଚିନ୍ତ ଏ ଜାଗା ଭଲ ଲାଗିଥିବ। ଆଉ ଆପଣ ଦେଖୁଥିବେ ଯେ ମାଆଙ୍କର ମୂର୍ତ୍ତି ମଧ୍ୟ ବହୁତ ଭଲ ଭାବରେ ସଜା ହେଇଛି, ବହୁତ ଦେଖିବା ପାଇଁ ବହୁତ ବଢ଼ିଆ ଦେଖାଯାଉଛି। ପଳାଶୁଣି ଦୁର୍ଗାପୂଜା ମେଢ଼ ଦେଖି ସାରିବା ପରେ ମୁଁ ବାହାରିଥିଲି ଝାରପଡ଼ାରେ ଥିବା ଦୁର୍ଗାପୂଜା ମେଢ଼ ଦେଖିବା ପାଇଁ। ଆଉ ଖରା ତ ବହୁତ ହେଉଥିଲା ଦିନବେଳା ଯେହେତୁ ଆସିଛି ଦେଖିବା ପାଇଁ, କାରଣ ପୂର୍ବଦିନ ରାତିରେ ମୁଁ ଟ୍ରାଏ କରିଥିଲି ଆସିବା ପାଇଁ, କିନ୍ତୁ ମୁଁ ଆସିପାରିନଥିଲି, କାରଣ ଏତେ ଭିଡ଼ ଥିଲା ଯେ ମୁଁ ସେଠି ଜମା ଗାଡ଼ି ଧରିକି ଆସିପାରୁନଥିଲି। କେବଳ ଦୁଇଟା ମେଢ଼ ମୁଁ ଦେଖିଛି, ରସୁଲଗଡ଼ ଆଉ ବୋମିଖାଲ ମେଢ଼। ଆପଣ ଏଠି ଦେଖିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି ଝାରପଡ଼ା ଦୁର୍ଗାପୂଜା ମଣ୍ଡପ ପାଖରେ। ତ ଦେଖନ୍ତୁ ଏଠାର ଗେଟ୍ କେତେ ସୁନ୍ଦର ଲାଗୁଛି। ତା ସହିତ ଦିନବେଳା ଏଇ ଯେଉଁ ବାଦଲ ରହିଛି, ତ ତାର ଆଉ ମେଢ଼ର କମ୍ବିନେସନଟା ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଝାରପଡ଼ାରେ ପ୍ରତିବର୍ଷ ବହୁତ ସୁନ୍ଦର ମେଢ଼ କରାଯାଏ। ଆପଣ ଏଠି ଦେଖିପାରୁଥିବେ ଯେ ଯେଉଁ ଗେଟ୍ ରହିଛି, ଗେଟ୍ର ସାଇଡ଼୍ରେ କେମିତି ମାନେ ଟେମ୍ପୋରାରୀ ଗୋଟେ ଗାର୍ଡ଼େନ୍ କରାଯାଇଛି, ଯେଉଁଟା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ତା ସହିତ ବାହାରେ ଦେଖନ୍ତୁ କେତେ ଦୋକାନ ବଜାର ରହିଛି। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ କେମିତି ଡେକୋରେସନ୍ ରହିଛି ସେଇଟା ଦେଖିବା। ଭିତରକୁ ଆସିବା ପରେ ଦେଖନ୍ତୁ ଭିତରଟା ପୁରା ୟେଲୋଇସ୍ ଡିଜାଇନ୍ ରହିଛି, ମାନେ ଗୋଲ୍ଡେନ୍ ୟେଲୋ ଯେଉଁଟା। ତା ସହିତ ଏ ଯେଉଁ ଲାଇଟ୍ ଲାଗିଛି, ବହୁତ ସାରା ଲାଇଟ୍ ଲାଗିଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଯେଉଁ କାମ ସବୁ ହେଇଛି ଆଉ ଭିତର ସଜେଇବାରେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଇଛି। ତା ସହିତ ଏଠି ମାଆଙ୍କର ଭିନ୍ନ ଭିନ୍ନ ରୂପର ମୂର୍ତ୍ତି ସବୁ କରାହେଇଛି, ଯେଉଁଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। କଲର୍ କମ୍ବିନେସନ୍ ତ ବହୁତ ଭଲ ଅଛି। ଏଇଟା ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ ମାଆଙ୍କର ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ଆଉ ମେଢ଼ଟା ପୁରା ଗୋଲ୍ଡେନ୍ କଲର୍ର ମେଢ଼ କରାହେଇଛି, ଯାହା ହଉ ବହୁତ ବଢ଼ିଆ ଲାଗୁଛି। ଝାରପଡ଼ାରେ ମେଢ଼ ଦେଖି ସାରିବା ପରେ ମୁଁ ବାହାରିଲି ଷ୍ଟେସନ ବଜାର ମେଢ଼ ଦେଖିବା ପାଇଁ। ଆଉ ବାଟରେ ଯିବା ଭିତରେ ମୁଁ ଆଉ ଗୋଟେ ମେଢ଼ ମଧ୍ୟ ଦେଖିଲି। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାନେ ସେଇଟା। ଆକ୍ଚୁଆଲି ଭୁବନେଶ୍ୱରରେ ଦଶହରା ମେଢ଼ ଦେଖିବା ଯେଉଁ ମଜା, ସେଇଟା ସବୁଠୁ ଅଲଗା ପ୍ରକାର। ଏଠି ବହୁତ ବଡ଼ ବଡ଼ ଗେଟ୍ କରାଯାଏ, ଯେହେତୁ ସ୍ପେସ୍ ଅଧିକ ଅଛି। କଟକରେ ତ ଆମେ ଦେଖିଲେ, ଆମେ ସେଠି କେବଳ ବହୁତ ମେଢ଼ ଦେଖିଲେ, ମୂର୍ତ୍ତି ଦେଖିଲେ, ଭଲ ଭଲ ମୂର୍ତ୍ତି ଦେଖିଲେ, କିନ୍ତୁ ଏତେ ବଡ଼ ବଡ଼ ଗେଟ୍ ସେ ଜାଗାରେ କରିବା ସମ୍ଭବ ନୁହେଁ, ଯେହେତୁ ସେଠି ଜାଗା କମ୍ ଥାଏ। ମୋତେ ଲାଗୁଛି ମୁଁ ଭୁଲରେ ଆଉ କେଉଁ ଜାଗାକୁ ବୋଧେ ପଳେଇ ଆସିଲି। ଆପଣ ଜାଣିଛନ୍ତି କି ଭୁବନେଶ୍ୱରରେ ଏଇଟା କେଉଁ ଜାଗା ବୋଲି? ଆଉ ଏଇଟା ଷ୍ଟେସନ ବଜାର ତ ମୁଁ ଠିକ୍ ରାସ୍ତାରେ ଆସିଛି, କିନ୍ତୁ ଜଣାପଡ଼ୁନି ମୋତେ ଏଇଟା ଷ୍ଟେସନ ବଜାର ହେଇଥିଲା ଭଳି। ହଁ, ଏଇଟା ହିଁ ଷ୍ଟେସନ ବଜାର। କିନ୍ତୁ ଏଠି ଯେଉଁ ମେଢ଼ କରାହେଇଛି ଦେଖନ୍ତୁ କିଭଳି ଡିଜାଇନ୍ ହେଇଛି। ଆପଣ ଜାଣିଛନ୍ତି କି ଏଇଟା ମାନେ କେଉଁ ଡିଜାଇନ୍, କାହାକୁ ଦେଖିକି ଏଇଟା କରାହେଇଛି? ଏଇଟା ତ ଦେଖିବା ପାଇଁ ମାନେ ବହୁତ ବଢ଼ିଆ ଲାଗୁଛି। ଯାହା ହଉ କେତେ ପରିଶ୍ରମ କରିକି ଏମାନେ କରିଛନ୍ତି।
ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। କେତେ ସାରା ଡିଜାଇନ, ପୁରା ବହୁତ ବଢିଆ ଲାଗୁଛି ଦେଖିବା ପାଇଁ ଏଇଟା। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା ଭିତରେ କ'ଣ ରହିଛି, କେମିତି ଡିଜାଇନ ରହିଛି ଭିତରେ। ସବୁ ଜିନିଷ ଏମିତି କରାହେଇଛି, ଏମିତି ରିଅଲ ଭଳି ଲାଗୁଛି। ଏ ହାତୀ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁଁ ସତରେ ଭିତରକୁ ଆସିଲି ତ ନା କୋଉ ଜଙ୍ଗଲ ଭିତରେ ପଶିଗଲି? ଏଟା ତ ପୁରା ଜଙ୍ଗଲ ଭଳି ଲାଗୁଛି। ନାଇଁ, ଏଇଟା ହିଁ ହଉଛି ଷ୍ଟେସନ ବଜାର। ଆଉ ଷ୍ଟେସନ ବଜାର ମେଢ ଯୋଉ ରହିଛି, ତ ତାର ଭିତରକୁ ଯିବାର ଗେଟ୍ ରହିଛି ଏଇଟା। ଆଉ ଏଇଟା କରାହେଇଛି ଗୋଟେ ଜଙ୍ଗଲ ଭଳି କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କରାହେଇଛି, କେତେ ପରିଶ୍ରମ ସହିତ ଏମାନେ କରିଥିବେ। ଯାହା ହଉ, ବହୁତ ବଢିଆ ଲାଗୁଛି। କେତେ ସାରା ଲାଇଟ୍ ଲାଗିଛି ଦେଖନ୍ତୁ। ଆରେ ବାह, ଏଠି ପାଣି ମଧ୍ୟ ଅଛି, ତା ସହିତ ଏଠି ବତକ ମଧ୍ୟ ପହଁରୁଛନ୍ତି ଦେଖନ୍ତୁ। ଆଉ ଏଇଟା ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କଣ କଣ ଡିଜାଇନ ସବୁ ରହିଛି। ଚାଲନ୍ତୁ ଭିତର ଭିତରେ ଯିବା, ଦେଖିବା। କେତେ ବଢିଆ ଲାଗୁଛି, କେତେ ସୁନ୍ଦର ସୁନ୍ଦର ଘର ଲାଗିଛି। ଏମିତି ଲାଗୁଛି ଯେ ମୁଁ କୋଉ ଫରେନ୍ କଣ୍ଟ୍ରିକୁ ପଳେଇ ଆସିଲି। ଯାହା ହଉ, ଏଠି ଶିବଲିଙ୍ଗ ରହିଛି, ବହୁତ ସୁନ୍ଦର ଲାଗୁଛି। ଆମେ ଯେତିକି ଯେତିକି ମାନେ ମୁଁ ଭିତରକୁ ଯାଉଛି, ତ ସେତେ ବଢିଆ ବଢିଆ ଲାଗୁଛି। କେତେ ସାରା ଡିଜାଇନ କରାଯାଇଛି ଦେଖନ୍ତୁ। ଏଠି ତ ଭିନ୍ନ ଭିନ୍ନ ମୂର୍ତ୍ତି ହେଇଛି, ବହୁତ ବଢିଆ ଲାଗୁଛି ଦେଖନ୍ତୁ। ଆପଣ ଯଦି ଏଇ ଷ୍ଟେସନ ବଜାର ମେଢ଼ର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ତାର ଆଉ ଏକ ଭିଡ଼ିଓ ନେଇ ଆସିବି। ଆଉ ଏଠି ଦେଖନ୍ତୁ, ମାଙ୍କ ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ରସୁଲଗଡ଼ରେ ମେଢ଼ କେମିତି ରହିଛି। ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ପୂର୍ବ ଦିନ ରାତିରେ ଚେଷ୍ଟା କରିଥିଲି ଆସିକି ସବୁ ମେଢ଼ ବୁଲିବା ପାଇଁ, କିନ୍ତୁ ଏତେ ଭିଡ଼ ଥିଲା ଯେ ମୁଁ ଆସିପାରିନଥିଲି। ଆଉ ଆଜି ଏତିକି ମେଢ଼ ଦେଖିବା ସହିତ ମୁଁ ଆପଣଙ୍କୁ ରସୁଲଗଡ଼ ଆଉ ବମିଖାଲର ଭିଡ଼ିଓ ଦେଖାଉଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ରସୁଲଗଡ଼ ଯୋଉ ମେଢ଼ ରହିଛି ସେଇ ପାଖରେ। ତ ଏଠି ଗାଡ଼ି ପାର୍କିଂ କରିବା ପାଇଁ ଆପଣ ଦେଖନ୍ତୁ କେତେ ଲାଇନ୍ ଲମ୍ବିଛି। ତ ରାତିରେ ଯୋଉ ଲାଇଟ୍ ଲାଗେ, ଦେଖିବା ପାଇଁ ମେଢ଼ ବହୁତ ସୁନ୍ଦର ଲାଗେ। ରାତିରେ ଆସିବା, ବୁଲିବା, ବହୁତ ଜିନିଷ ଖାଇବା ଜିନିଷ ମଧ୍ୟ ମିଳୁଥିବ, ଭଲ ଲାଗେ। କିନ୍ତୁ ଏଇ ଯୋଉ ଗାଡ଼ି ଏତେ ଜାମ୍ ରହୁଛି, ଏଠି ଆସିବା ଭିତରେ ଆପଣଙ୍କୁ ଇଚ୍ଛା ହବନି ଯେ ଗୋଟେ ମେଢ଼ରୁ ଆଉ ଗୋଟେ ମେଢ଼ ଯାଇକି ଆମେ ଦେଖିପାରିବା ବୋଲି। ଏଠି ଦେଖନ୍ତୁ ଏତେ ଦୋକାନ ବଜାର ପଡ଼ିଛି, ଏମିତି ଲାଗୁଛି ମୁଁ ସତେ ବାଲିଯାତ୍ରା ଭିତରକୁ ପଶି ଆସିଲି। ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଖାଦ୍ୟ ଜିନିଷ ବହୁତ ଭଲ ମିଳୁଛି। ଗାଡ଼ି ପାର୍କ କରିଦେଇ ମେଢ଼ ପାଖକୁ ଯିବାକୁ ହେଲେ ଆମକୁ ଏଇ ଗହଳି ଭିତରେ ହିଁ ଯିବାକୁ ପଡ଼ିଲା। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ମେଢ଼ କେମିତି ରହିଛି ଏଠି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଆସି ରସୁଲଗଡ଼ ମେଢ଼ ପାଖରେ ପହଞ୍ଚି ଯାଇଛି। ଗେଟ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି। ଆପଣ ଦେଖନ୍ତୁ କେତେ ଗହଳି ହେଇଛି। ଦିନ ବେଳା ମୁଁ ଦେଖିଲି ଟିକେ ଗହଳି କମ୍ ଥିଲା, ଯେହେତୁ ଖରା ହଉଥିଲା ଆଉ ଦିନ ବେଳା ଦେଖିବା ପାଇଁ ଏତେ ଲାଇଟ୍ ଲାଗିନଥିବ, ତେଣୁ ଦେଖିବା ପାଇଁ ଟିକେ ଆପଣଙ୍କୁ ଅଲଗା ଲାଗିପାରେ। କିନ୍ତୁ ଦିନ ବେଳା ଆପଣ ଫ୍ରିଲି ଯାଇ ଦେଖିପାରିବେ ସବୁ ଜିନିଷ। ଏବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ରହିଛି ଭିତର ଡିଜାଇନ, ତା ସହିତ ମୂର୍ତ୍ତି କେମିତି ରହିଛି। ଆପଣ ଏଠି ଦେଖିପାରୁଥିବେ ଯେ ଡିଜାଇନ ବହୁତ ସୁନ୍ଦର ଲାଗୁଛି ଭିତରକୁ ଆସିବା ପରେ, କିନ୍ତୁ ଭଲ ଭାବରେ ଟିକେ ଦେଖି ହଉନି ଏଇ ଗହଳି ଯୋଗୁଁ। ତ ଭିତରକୁ ପଶିଲା ବେଳକୁ ପୁରା ଏତେ ଠେଲା ଠେଲା ହେଇଯାଉଥାଏ। ତା ସହିତ ମୂର୍ତ୍ତି ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଇ ମୂର୍ତ୍ତି ପାଖରେ ଏଠି ଭୋଗ ମିଳୁଥିଲା, କିନ୍ତୁ ଏଠି ଠିଆ କରି ଫଟୋ ଉଠେଇବା ପାଇଁ କିମ୍ବା ଟିକେ ଭଲ ଭାବରେ ଦେଖିବା ପାଇଁ ଆପଣଙ୍କୁ ରଖି ଦେଉନଥିଲେ, ଠେଲି ଦେଉଥିଲେ ଯେ ବାହାରକୁ ଚାଲନ୍ତୁ ବୋଲି। ତ ଏତିକିରେ ମୁଁ ଏଟା ବୁଲା ଶେଷ କରି ବାହାରକୁ ପଳେଇ ଆସିଛି। ବାହାରକୁ ଆସିବା ପରେ ଦେଖନ୍ତୁ କେତେ ଜାମ୍ କେମିତି ରହିଛି ରାସ୍ତା। ତ ମୁଁ ଚେଷ୍ଟା କରିଥିଲି ଯେ ସେଟା ଆଉ ମେଢ଼ ବୁଲିବା ପାଇଁ, କିନ୍ତୁ ଆଉ ଅଧିକ ମେଢ଼ ବୁଲି ପାରିନଥିଲି। ରସୁଲଗଡ଼ ପରେ ମୁଁ ଯେତେବେଳେ ବମିଖାଲି ଆସି ପହଞ୍ଚିଲା ବେଳକୁ ବହୁତ ସମୟ ଲାଗିଯାଇଥିଲା। ପାଖାପାଖି ସେଠୁ ସେତିକି ବାଟ ମୋତେ ଘଣ୍ଟାଟେ ଲାଗିଥିବ, ଏତେ ଜାମ୍ ଥାଏ। ତ ସେଠି ମୁଁ ଗାଡ଼ି ପାର୍କ କରିଦେଇ ଯାଇ ମେଢ଼ ଦେଖିଲି, ସେଠୁ ପୁଣି ରିଟର୍ନ କରି ଆସିଲି। ଏଠି ବର୍ତ୍ତମାନ ଦେଖନ୍ତୁ ମୁଁ ଆସି ପହଞ୍ଚି ଯାଇଛି ବମିଖାଲ ମେଢ଼ ପାଖରେ। ଦେଖିବା ପାଇଁ ମେଢ଼ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ଆକ୍ଚୁଆଲି ତ ମେଲୋଡ଼ି ହେଉଥିଲା, ସେଥିପାଇଁ ଲୋକ ରାସ୍ତା ଉପରେ ଠିଆ ହେଇ ଦେଖୁଥିଲେ, ତ ସେଥିପାଇଁ ଗାଡ଼ି ଜାମ୍ ବେଶୀ ହେଉଥିଲା। ୱାଓ, ଭିତରକୁ ଆସିଲା ପରେ ଡିଜାଇନ କେତେ ସୁନ୍ଦର ଲାଗୁଛି। ଏଠି ପୁରା କାଚରେ ଡିଜାଇନ କରାଯାଇଛି। ଦେଖନ୍ତୁ କେତେ ବଢିଆ ଲାଗୁଛି। କାଚ ହେଇଛି, ତା ସହିତ ଏଇ ଯୋଉ ଲାଇଟ୍ ହେଇଛି, ତ ସେ ଲାଇଟ୍ କାଚରେ ପଡ଼ିଲା ପରେ କେତେ ସୁନ୍ଦର ସୁନ୍ଦର ଲାଗୁଛି। ଦେଖନ୍ତୁ, ବିଭିନ୍ନ ରଙ୍ଗର କାଚ ଲାଗିଛି, ବଢିଆ ଲାଗୁଛି ଏଠି। ଆଉ ମାଙ୍କ ମୂର୍ତ୍ତି ଦେଖନ୍ତୁ, ପଛପଟେ ବେଶୀ ଡିଜାଇନ ନାହିଁ, କିନ୍ତୁ ଯେତିକି ଲାଇଟର ସହିତ ଯେତିକି ହେଇଛି ବହୁତ ବଢିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ଏଇ କାଚ ଡିଜାଇନ କେତେ ସୁନ୍ଦର ଲାଗୁଛି। ମତେ ଏଇଟା ବହୁତ ବଢିଆ ଲାଗିଲା ଏତିକି ଭିତରେ। ଯାହା ହଉ, କେତେ ସାରା ଡିଜାଇନ, କେତେ ପରିଶ୍ରମ କରାହେଇଛି ୟା ଭିତରେ। ଏଠି ଦେଖନ୍ତୁ ମେଲୋଡି ଚାଲିଛି। ଆଉ ଏଇ ମେଲୋଡି ଦେଖିବା ପାଇଁ ତ ବାହାରେ ଯେତିକି ଲୋକ ବସିଛନ୍ତି, ତା ସହିତ ରୋଡ ଉପରେ ଲୋକ ଦେଖୁଛନ୍ତି, ତ ବହୁତ ଭିଡ଼ ରହୁଛି। ସେଥିପାଇଁ ଆଜି ମୁଁ ଯେତିକି ମେଢ଼ ବୁଲିଥିଲି ତ ସେଇଟା ଶେଷ ହେଇଯାଇଛି, କିନ୍ତୁ ଏ ଭିଡ଼ିଓ ଶେଷ ହେଇନି। ଯେହେତୁ ଭିଡ଼ିଓ ଲେନ୍ଥ ବହୁତ ହେଇଯାଉଥିଲା, ସେଥିପାଇଁ ମୁଁ ପାର୍ଟ 2 ତାର ଆଣୁଛି। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ପାର୍ଟ 2 ଦେଖନ୍ତୁ କ'ଣ କ'ଣ ରହିଛି।